ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆଜି ବନେଇବା ପୋଟଳ ଆଉ ବଡ଼ା ତରକାରୀ, ମସୁର ଡାଲିର ବଡ଼ା ତରକାରୀ ପୋଟଳ ସହିତ ବହୁତ ବଢ଼ିଆ ଲାଗିବ। ପ୍ରଥମେ ମୁଁ ମସୁର ଡାଲିକି 2 ଘଣ୍ଟା ହେଲା ବତୁରେଇକି ନେଇଛି। ତାପରେ ତା'ର ପାଣି ନିଗାଡ଼ିକି ଛାଣିକି ରଖିଛି। ଆଳୁ ନେଇଛି, ପୋଟଳ ନେଇଛି କାଟିକି ଟିକେ ବଡ଼ ସାଇଜ୍ର। ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା ମସୁର ଡାଲିକୁ। ଆଉ ଲଙ୍କା ଦେବା, କଞ୍ଚା ଲଙ୍କା ଆଉ ଅଦା ଅଳ୍ପ ଟିକେ। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ ଗୋଟେ ଜାଗାକୁ କାଢ଼ିଦେବା। ତାପରେ ଲୁଣ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ ଦେବେ, ଜିରା ଗୁଣ୍ଡ ଦେବେ ଟିକେ, ଆଉ କଳା ଜିରା ନିହାତି ଭାବରେ ଦେବେ। ବହୁତ ବଢ଼ିଆ ଫ୍ରେଣ୍ଡସ୍, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଭଲ ଭାବରେ 5 ମିନିଟ୍ ତାକୁ ମିକ୍ସ କରିବେ, ପୁରା ଫ୍ଲଫି ହେଇଯିବ ପର୍ଯ୍ୟନ୍ତ। ତାପରେ ତାକୁ ତେଲରେ ଛାଣିଦେବେ। ଅଳ୍ପ ତେଲ ଦେଇକି ଭାଜିଦେଲେ ବି ହେବ, ଛାଣିଦେଲେ ବି ହେବ। ଦେଖନ୍ତୁ, ମୁଁ ସବୁ ବଡ଼ା ଛାଣି ଦେଇଛି। ତାର ଟେଷ୍ଟ ବହୁତ ବଢ଼ିଆ, ୟୁନିକ୍ ଲାଗିବ ଟିକେ। ଏମିତି ଥରେ ବନେଇକି ଖାଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। କଳା ଜିରା ନିହାତି ଭାବରେ ଦେବେ, ସ୍କିପ୍ କରିବେନି, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଟିକେ ଓଲଟେଇ ଦେବା। ଦୁଇ ପଟ ହେଇଗଲେ, ବେଶୀ ଲାଲ କରିକି ଭାଜିବେନି, ଅଳ୍ପ ଟିକେ ଲାଲ ହେଇଗଲେ ଚଳିବ। ତାକୁ ବାହାର କରିଦେବା। ମୁଁ ବାକି ତକ ବଡ଼ା ସବୁ ଛାଣି ଦେଇଛି। ତାପରେ ପୋଟଳକୁ ସବୁ ଭାଜିଦେବା। ମୁଁ ବିନା ଲୁଣ ହଳଦୀରେ ତାକୁ ଦୁଇ ପଟ ଓଲଟେଇକି ତାକୁ ଭାଜି ଦେଇଛି ଭଲ ଭାବରେ। ଆପଣ ଚାହିଁଲେ ତାକୁ ଛାଣି ପାରିବେ, ବେଶୀ ତେଲ ଦେଇକି ଛାଣି ନେଇପାରିବେ। ପୋଟଳ ବର୍ତ୍ତମାନ ହେଇଗଲା। ତାପରେ ଆମେ ଆଳୁକୁ ଆଡ଼୍ କରିବା। ଆଳୁକୁ ଟିକେ ଲୁଣ ଦେଇକି ତାକୁ ଭାଜିଦେବେ। 80% ଯେମିତି ସିଝିଯିବ ଆଳୁଟା, ସେମିତି ଭାଜିବେ। କଭର୍ କରି କରି ତାକୁ ଭାଜିବେ। ଦେଖନ୍ତୁ, ଆଳୁ ବି ହେଇଗଲାଣି, ବାହାର କରିଦେଇଛି ଆଳୁକା। ସେଇ କରେଇରେ ଆଉ ଟିକେ ତେଲ ଦେଇକି କଳା ଜିରା ଫୁଟଣ ଫୁଟେଇବା। ତାପରେ କଟା ପିଆଜ ଦେବା। ପିଆଜ ଯେତେ ଲାଲ ହେଇଯିବ, ତାପରେ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ତ ଭଲ ଭାବରେ କଷିଦେବା ଯେତେ ପର୍ଯ୍ୟନ୍ତ ତା'ର କଞ୍ଚା ସ୍ମେଲଟା ନ ଯାଇଥିବ। ମସଲା ଆମର କଷି ହେଇଗଲାଣି। ବର୍ତ୍ତମାନ ଆମେ ଲଙ୍କାଗୁଣ୍ଡ ଆଡ଼୍ କରିବା। ଯେମିତି ରାଗ ଖାଇବେ ସେମିତି ଦେବେ। ଆଉ ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ। ତାପରେ ଟମାଟୋ ପିଉରି ଦେବେ। ମୁଁ ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି, ଆପଣ ଚାହିଁଲେ କାଟିକି ବି ଦେଇପାରିବେ। ଭଲ ଭାବରେ କଷିଦେବା। ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ। ତାପରେ ପାଣି ଟିକେ ଦେବା। ମସଲା ସିଝିବା ପାଇଁ ଟିକେ ପାଣି ଦେଇକି ତାକୁ କଭର୍ କରିଦେବା। ମସଲା ଆମର ହେଇଗଲାଣି, ଦେଖନ୍ତୁ ତେଲ ଉପରକୁ ଆସିଗଲାଣି। ବର୍ତ୍ତମାନ ଆଉ ଟିକେ ମିକ୍ସ କରିଦେବା। ମସଲାଟି ଯେତେ କଷିବେ ତରକାରୀ ସେତେ ଟେଷ୍ଟ ଆସିବ। ବର୍ତ୍ତମାନ ଭଜା ଆଳୁ ଆଡ଼୍ କରିବା, ଟିକେ କଷିଦେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ନିହାତି ଜଣାଇବେ। ଟିକେ କଭର୍ କରିଦେବା। ଯାହା ଆଳୁ ଟିକେ ସିଝିବାକୁ ବାକି ଥିବ ତାହା ସିଝିଯିବ ବର୍ତ୍ତମାନ, ସେଥିପାଇଁ ତ କଭର୍ କରି କରି କଷିଦେବେ। ତାପରେ ଆମେ ପୋଟଳକୁ ଆଡ଼୍ କରିବା। ପୋଟଳକୁ ସେମିତି ଭଲ ଭାବରେ କଷିଦେବା, ପୁଣି କଭର୍ କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର କଷା ହେଇଗଲା ପୋଟଳ ଆଳୁ।
ଆଉ ଥରେ ମିକ୍ସ କରିଦେବା। ଦରକାର ଅନୁସାରେ ଆପଣ ପାଣି ଦେଇପାରିବେ। ଯଦି ଅଳ୍ପ ଝୋଳ ଚାହୁଁଛନ୍ତି, ତାହେଲେ ଅଳ୍ପ ପାଣି ଦେବେ ଆଉ ଗରମ ପାଣି ହିଁ ଆଡ଼୍ କରିବେ। ଭଲ ଭାବରେ ମିକ୍ସ କରିଦେବା। ଆଉ ବରା ଯେତେବେଳେ ପଡ଼ିବ, ଆଉ ଟିକେ ପାଣି ସେ ଟାଣି ନେବ, ସେଥିପାଇଁ ଟିକେ ଅଧିକା ପାଣି ଦେବେ। ନହେଲେ ପୁରା ଶୁଖିଲା ହେଇଯିବ, ଗ୍ରେଭି ଜମା ବି ରହିବନି, ପୁରା ଶୁଖିଯିବ। ସେଥିପାଇଁ ଟିକେ ଅଧିକା ପାଣି ଦେଇଥିବେ। ପାଣି ଯେତେବେଳେ ଫୁଟିଯିବ ନା, ସେତେବେଳେ ଆପଣ ସେଇ ବରାକୁ ଛାଣିକି ଯେଉଁ ରଖା ହେଇଥିବ, ସେଇ ବରା ଗୁଡ଼ିକ ଆମେ ଆଡ଼୍ କରିଦେବା। ଏମିତି ଥରେ ବନେଇକି ଖାଆନ୍ତୁ ଆଉ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଭାତ ସହିତ ହେଉ, ରୁଟି ସହିତ ହେଉ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏମିତି ଥରେ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଟିକେ ଗରମ ମସଲା ଆଡ଼୍ କରିବା। ଧଣିଆ ପତ୍ର ଥିବ ତ ଧଣିଆ ପତ୍ର ନିହାତି ଭାବରେ ଆଡ଼୍ କରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଟିକେ ମିକ୍ସ କରିଦେବା। ଟିକେ କଭର୍ କରିକି ତାକୁ ସିମ୍ରେ ରଖିଦେବା ଟିକେ ଫୁଟିବା ପାଇଁ। ବର୍ତ୍ତମାନ ଆମର ଦେଖନ୍ତୁ ହେଇଗଲା ଆମର ପୋଟଳ ଆଉ ବରା ତରକାରୀ। ବନେଇକି ଖାଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ମୁଁ ଆଉ ଗୋଟେ ସର୍ଭିଂ ବାଉଲକୁ ବାହାର କରିଦେଇଛି। କେତେ ବଢ଼ିଆ ଦେଖାଯାଉଛି ନା?